ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ କାର୍ଯ୍ୟାଳୟରେ ଯୋଗଦେବା ସହ ସୁଚାରୁ ରୂପେ ସରପଞ୍ଚ ଦାୟିତ୍ୱ 5 ବର୍ଷ ପାଇଁ ତୁଲାଇବାକୁ ଶପଥ ନେଇଛନ୍ତି। ଧୁମାଭଟ୍ଟା ପଞ୍ଚାୟତ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିବା ବନମାଳୀ ନାୟକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାସିନୀ ବେହେରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ଜାହ୍ନବୀ ଶବର, ସମିତି ସଭ୍ୟ ସବିତା ଭୁଏ, ସିପୁନ ଖମାରୀ ଏବଂ ସମସ୍ତ ଗ୍ରାମର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ଝରି ବେହେରାଙ୍କ ସଭାପତିତ୍ୱରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ଶ୍ରୀ ନାୟକ ପଞ୍ଚାୟତବାସୀ ଆଶୀର୍ବାଦ ଦେଇ ବିଜୟ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସେ ତ ଏନ୍ତା ଦେଖିବାର ତ ମୁଁ ତ ତାକୁ ସରପଞ୍ଚ ହିସାବରେ ନାଇଁ ମାନବାର୍ ତେଲ୍, ସେ ତ ମୋର ନିଜର ବନ୍ଧୁ, ମୋର ଶଳା ଆସେ, ବୁଝିଲେ। ଆଉ ସରପଞ୍ଚ ହିସାବରେ ତ ଯେତେବେଳେ ମୁଇଁ ଗୋଟେ ମନ୍ଦିର ପୂଜାରୀ ବି, ଯେନ୍ ଦିନ ପ୍ରଥମ ଲାଗି ମୋର୍ ମନ୍ଦିରକେ ଆସିଥିଲେ ସରପଞ୍ଚ ପ୍ରାର୍ଥୀ ହିସାବରେ ନମିନେସନ୍ କରବାର ଆଗରୁ, ସେଦିନ ଏକା ମୁଇଁ ଜାଣିଥିଲି ଯେ ସେ ନିହାତି ସରପଞ୍ଚରେ ଇନ୍ କରିବେ ବୋଲିକିରି। ଆଉ ସେଦିନ ମୁଁ ତାକୁ ତିଲକ କରିଦେଇଥିଲି। ଆଉ ସେ ଭରସା ଥିଲା, ଆଉ ଯେନ୍ଟାକି ମୋର ସ୍ୱପ୍ନଟା ସାକାର ହେଇଛେ। ଆଉ ମୁଇଁ ଚାହୁଁଥିଲି ଯେ ଆସିଲେ ଆମର ପଞ୍ଚାୟତର କିଛି ଗୋଟେ ଭଲ କାମ ହେବା ବୋଲିକିରି ଚାହୁଁଥିଲି। ଆଉ ତାକୁ ବି ଅନୁରୋଧ ବି କରିବି ଯେ ନିଶ୍ଚୟ ଆଗକେ ଭଲ କରିବେ ବୋଲିକିରି।